ନିର୍ଯାତନାକେ ଆମର ଅଞ୍ଚଳରେ ରୋକାଯାଇ ପାରବା, ତାକେ ନେଇକରି କର୍ମଶାଳା ଆୟୋଜନ କରାଯାଇଛି। ଆଉ କର୍ମଶାଳାରେ ଆମେ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷମାନଙ୍କୁ ସାମିଲ କରିଛୁ। ତ ଗୋଟେ କନସୋଲିଡେଟେଡ଼ ଏଫର୍ଟରେ ଆମେ ଆରମ୍ଭ କର୍ମା ଆମର କିଛି ପଦକ୍ଷେପ, ଯେମିତିକି ଆମ ପ୍ରତି ଗାଁରେ ଆମେ ଶିଶୁ ସୁରକ୍ଷା ଲାଗି ଗୋଟେ ବଳୟ ସୃଷ୍ଟି କରିପାର୍ମା। ଆଉ ଯେନ୍ ଜାଗାରେ କିଛି ସମସ୍ୟା ହେଉଛି, ସେ ସମସ୍ୟାଟା କେନ୍ତା ଶୀଘ୍ର ଠିକ୍ ଜାଗାକେ ପହଞ୍ଚିବା। ଏହା ସହିତ ଆମର ଜିଲ୍ଲାରେ ଯେତେ ସବୁ ଷ୍ଟାଟ୍ୟୁଟୋରୀ କମିଟି ମାନେ ଅଛି, ସେ କମିଟି ମାନେ ଠିକ୍ ଭାବରେ ଫଙ୍କସନ୍ କରିବେ ଏବଂ ଆପତ୍ତି ଅଭିଯୋଗ ଯେନ୍ ଜାଗାରେ ଆସବା ଛୁଆମାନଙ୍କର ଉପରେ, ତାକେ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ତାକେ ଯାଇକିରି ରହିକିରି ଛୁଆମାନଙ୍କୁ ସୁରକ୍ଷା ଆଉ ଛୁଆମାନଙ୍କୁ ସାହାଯ୍ୟ ସହଯୋଗ କରବାର୍ ଲାଗି ଏ କର୍ମଶାଳା ଆମେ ଆୟୋଜନ କରିଛୁ। ଏ କର୍ମଶାଳାରେ ଆମେ ଆମର District Child Protection Officer, JJB board member, child welfare କମିଟିର ଚେୟାରପର୍ସନ୍ ଆଉ ମେମ୍ବର, ଆମର PRI representative ଏବଂ ରେଡ଼କ୍ରସ୍, ଆମର ଟିଚର୍ସ, ସରପଞ୍ଚ ସମସ୍ତଙ୍କୁ ଆମେ ଏଇ କମିଟି ଏଇ କାର୍ଯ୍ୟ କର୍ମଶାଳାରେ ନିମନ୍ତ୍ରଣ କରିଛୁ।